ଓଡ଼ିଶା ସମାଚାରକୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂର କଳାମଜୁର ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ଗାଁ ପଲସାପଦର। ଏଠାରେ ବସବାସ କରନ୍ତି 27 ପରିବାରର ପାଖାପାଖି 160 ସଦସ୍ୟ। ବହୁ ବର୍ଷ ପୂର୍ବେ ଏମାନଙ୍କ ପୂର୍ବପୁରୁଷ ରାଜାଙ୍କ ଅତ୍ୟାଚାର ତଥା ହଇଜାରେ ଅନେକ ଗ୍ରାମବାସୀଙ୍କ ମୃତ୍ୟୁ ଘଟିବାରୁ ଏହି ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯାଇଥିଲେ। ପୁନର୍ବାର 1996 ମସିହାରେ ଏଠାକୁ ଯିବା ଆସିବା କରି ଗ୍ରାମବାସୀ ଚାଷବାସ କରୁଥିଲେ। କିନ୍ତୁ 2000 ମସିହାରୁ ଏଠାକୁ ଆସି ସ୍ଥାୟୀ ଭାବେ ବସତି ଆରମ୍ଭ କରିଥିଲେ। 2006 ମସିହାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଜଙ୍ଗଲ ଜମି ଅଧିନିୟମ ପ୍ରଣୟନ ପରେ ଏମାନେ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରି 162 ଏକର ଜଙ୍ଗଲ ଜମି ସହିତ 52 ଏକର ଗୋଷ୍ଠୀ ସମ୍ପତ୍ତି ପାଇଥିଲେ। କିନ୍ତୁ ଦୀର୍ଘ 18 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଏମାନଙ୍କ ନିମନ୍ତେ ରାସ୍ତାଘାଟ, ନଳକୂଅ, ସ୍କୁଲ ଓ ବିଜୁଳି ଆଦି ମୌଳିକ ସୁବିଧା ସୁଯୋଗ ବ୍ୟବସ୍ଥା ନ କରିବା ଫଳରେ ଗ୍ରାମବାସୀ ବର୍ତ୍ତମାନ ନିଜସ୍ୱ ଚେଷ୍ଟାରେ ରାସ୍ତା ନିର୍ମାଣ କାର୍ଯ୍ୟ ହାତକୁ ନେଇଥିଲେ। ଏହି ସୂଚନା ପାଇଁ ପ୍ରଶାସନିକ ଅଧିକାରୀ ନିଦ୍ରାରୁ ଉଠି ଗାଁର ଉନ୍ନତିକରଣ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଗାଁକୁ ଯିବା ରାସ୍ତାରେ ଅବରୋଧ ସାଜିଛି ଦୁଇଟି ନାଳ। ବର୍ଷା ଦିନରେ ନାଳରେ ପାଣି ଭର୍ତ୍ତି ହୋଇଗଲେ ଏହି ଗାଁକୁ ଚଳପ୍ରଚଳ ଅସମ୍ଭବ। ବର୍ଷା ଋତୁରେ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଡାକ୍ତରଖାନା ଆସିବାକୁ ହେଲେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ 15 କିଲୋମିଟର ପରିବର୍ତ୍ତେ 30 କିଲୋମିଟର ଦୂର ବୁଲି ଆସିବାକୁ ପଡ଼େ। ଗ୍ରାମବାସୀଙ୍କ ଚେଷ୍ଟା ଓ ଇଚ୍ଛାଶକ୍ତିକୁ ସମ୍ମାନ ପ୍ରଦାନ କରିବା ପାଇଁ ଆଗେଇ ଆସିଛନ୍ତି କଳାହାଣ୍ଡି ଏକତା ପରିଷଦର ସଂଯୋଜକ ଶ୍ରୀଯୁକ୍ତ ସରୋଜ ବାଗ, ଗିରିଧାରୀ ପାତ୍ର, ରାଜେଶ ଦି ଏବଂ ତାଙ୍କ ସାଥୀ। ଗ୍ରାମବାସୀଙ୍କ ଏହି ଅନୁଦାନକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତ୍ୟେକ ପରିବାରକୁ ଶ୍ରମଦାନ ବଦଳରେ ଗୋଟିଏ ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହାଛଡ଼ା ପ୍ରୟୋଗ ଓ ଟିଲଡ଼ା ସଂଗଠନ ମଧ୍ୟ ଗ୍ରାମବାସୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଗାଁର ସେ ମୁଖିଆ କୁଞ୍ଜିଆ ମାଝୀ ସେ ଗାଁର ଦୁଃଖଭରା କାହାଣୀକୁ ଗୀତ ମାଧ୍ୟମରେ ସେ କହିଛନ୍ତି। ତେବେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏହି ଦୁଇଟି ନାଳ ନିମନ୍ତେ କିଛି ହ୍ୟୁମ୍ ପାଇପ୍ ପ୍ରଦାନ କରିବା ପାଇଁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ନାଳ ଉପରେ ରାସ୍ତା ହୋଇପାରିବ। ଏହା ବ୍ୟତୀତ ଗ୍ରାମକୁ ବିଜୁଳି ସଂଯୋଗ ବ୍ୟବସ୍ଥା କରିବା ନିମନ୍ତେ ମଧ୍ୟ ଗୁହାରି କରିଛନ୍ତି। କଳାହାଣ୍ଡିରୁ ପ୍ରତିନିଧି ସୁଦର୍ଶନ ସାହୁ, ଓଡ଼ିଶା ସମାଚାର।